ମା ପରି ଆଉ କିଏ ସେ ହବ, ଝୁଟି ପଡ଼ିଗଲେ କୋଳେ ଧରିବ। ମା ପରି ଆଉ କିଏ ସେ ହବ, ଝୁଟି ପଡ଼ିଗଲେ କୋଳେ ଧରିବ। ଟିକି ଟିକି ଦୋଷ ଦେଖି ବୁଜି ଦଉଥିବ ଆଖି, ଟିକି ଟିକି ଦୋଷ ଦେଖି ବୁଜି ଦଉଥିବ ଆଖି। ପାଖରେ ଥିଲେ ସେ, ଦୂରରେ ଥିଲେ ସେ, ଡାକିଲେ ଜବାବ ଦବ। ପାଖରେ ଥିଲେ ସେ, ଦୂରରେ ଥିଲେ ସେ, ଡାକିଲେ ଜବାବ ଦବ। ମା ପରି ଆଉ କିଏ ସେ ହବ, ଝୁଟି ପଡ଼ିଗଲେ କୋଳେ ଧରିବ। ମା ପରି ଆଉ କିଏ ସେ ହବ, ଝୁଟି ପଡ଼ିଗଲେ କୋଳେ ଧରିବ।
ହ୍ୟାଲୋ, ନମସ୍କାର। ଆଜିର ବାର ହେଉଛି ମଙ୍ଗଳବାର। ତ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଉଠି ଯାଇ ବାସ୍ ପୂଜା ଫୂଜା ମୋର ସରିଯାଇଛି। ପୂର୍ବରୁ ଯେଉଁ ଭଜନଟି ଗାଇଛି, ଆପଣ ନିହାତି ମନକୁ ଛୁଇଁବ। ଆଉ ମନକୁ ଛୁଇଁଲେ ମୋତେ ନିହାତି ଗୋଟେ କମେଣ୍ଟ କରିବେ। ତ ଦେଖନ୍ତୁ, ତାର ଆଜି ବ୍ରେକଫାଷ୍ଟରେ ଅଛି ଚାଉମିନ। ତ ଏ ଚାଉମିନ ମୁଁ ଖାଇବିନି, କାରଣ ଅଣ୍ଡା ପଡ଼ିଛି, ମଙ୍ଗଳବାର ମୁଁ ଖାଇବିନି। ତ ଆର ରୁଦ୍ରର ବାବା ଆଉ ରୁଦ୍ରର ମାମୁଁ ପାଇଁ ମୁଁ କରୁଛି। ତ ଦେଖନ୍ତୁ, ଏପଟେ ଟମାଟୋ, ଗାଜର, ଗ୍ରୀନ୍ ମଟର କାଟିକି ରଖିଦେଇଛି। ସେପଟେ ଆମର ଗ୍ୟାସ୍ ପୁରାପୁରି କହିବାକୁ ଗଲେ ସରିଗଲାଣି, ଜଷ୍ଟ ଅଳ୍ପ ଟିକେ ଟିକେ ଅଛି। କିନ୍ତୁ ମୁଁ ଭଗବାନ ଡାକୁଛି, ଜଲ୍ଦି ଜଲ୍ଦି ଏଇଥିରେ କେମିତି ହେଇଯାଉ। କିନ୍ତୁ ହଁ, ହେଇଯାଇଥିଲା। ମାନେ ମୁଁ ଜଲ୍ଦି ଜଲ୍ଦିରେ ପୁରାପୁରି କରିଥିଲି। ତ ମୁଁ କହିଲି ଯଦି ସରିଯିବ, ବ୍ରେକଫାଷ୍ଟ ବି କରିପାରିବେନି। ତ ଦେଖନ୍ତୁ, ସେମିତି ସିମ୍ପଲ୍ ସେ ୱେରେ ମୁଁ କରିଛି। ଆଗର ଚାଉମିନକୁ ସିଝେଇକି ତା କାଢ଼ିକିନା ତାକୁ ଧୋଇ ଦେଇକି, ସରି, କାଢ଼ିକିନା ତାକୁ ରଖିଦେଇଥିଲି। ରଖି ସାରିଲା ପରେ ନା ପାଣି ମୁଁ 2 ଗ୍ଲାସ୍ ସେଥିରେ ଢାଳିଦେଲି। ଢାଳି ସାରିଲା ପରେ ଯାହାଫଳରେ ନା ସେ ଯେଉଁ ପୁରା ମେଣ୍ଡାଳିଆ ଟାଇପ୍ର ହେଇଥିବ, ତ ସେଇଟା ରହିବନି, ଠିକ୍ ଅଛି। ତ ତାପରେ ନା ଏପଟେ ଦେଖନ୍ତୁ, ମୁଁ କଡ଼େଇରେ ବାସ୍ ତେଲ, ଜିରା, କଞ୍ଚାଲଙ୍କା, ପିଆଜ, ଟିକେ ରସୁଣ ଛେଚିକି ମୁଁ ଦେଇଛି। ତ ଛେଚିକି ପକାଇ ଦେଇଥିଲି। ପକାଇ ସାରିଲା ପରେ ଏପଟେ ଗାଜର, ଗ୍ରୀନ୍ ମଟର, ଟମାଟୋ ତାକୁ ସବୁ ରଖିଥିଲି ଯେଉଁ ପରିବା, ତାକୁ ପକାଇଦେଲି। କ୍ୟାପ୍ସିକମ୍ ମୋ ପାଖରେ ନଥିଲା, ସରିଯାଇଥିଲା, ନହେଲେ ପକାଇଥାନ୍ତି। ତ ତାପରେ ଲୁଣ, ହଳଦୀ ଜଷ୍ଟ ଟିକେ ତ ଦେଇକିନା ତାକୁ ମୁଁ 5-10 ମିନିଟ୍ ତାକୁ ଏମିତି ଘୋଡ଼େଇକି ଟିକେ ରଖିଦେବି। ଟିକେ ଜଷ୍ଟ ସିଝି ଆସିଲା ପରେ ତାପରେ ମୁଁ ତାକୁ ଅଣ୍ଡା ଦେଇକି ତାପରେ ଚାଉମିନ କରିବି, ଠିକ୍ ଅଛି। ତ ବାସ୍, ମୁଁ ଏତେ ବି ବଡ଼ ରୋଷେଇଆ ନୁହେଁ ଯେ ଆପଣମାନଙ୍କୁ ସେମିତି ଭଲସେ ରୋଷେଇ କରି କିଛି ଦେଖେଇବି। ତ ମୁଁ ନିତିଦିନିଆ ଯାହା ବି କରେ, ଆପଣମାନଙ୍କ ସହିତ ସେୟାର କରେ। ତ ଭଲ ଲାଗିଲେ ମୋତେ ନିହାତି କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ଦେଖନ୍ତୁ, ମୁଁ ଖାଲି ଜଲ୍ଦି ଜଲ୍ଦି ଖାଲି ଦେଖୁଛି ଯେ ଗ୍ୟାସ୍ଟା ସରିଗଲା କି, ସରିଗଲା କି ଏମିତି। ତ ମୁଁ ଭାବିଲି ବ୍ରେକଫାଷ୍ଟଟା ହେଇସାରୁ, ହେଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ପ୍ରାୟତଃ ଅଧା ଅଧା ଟିକେ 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 ଆଉ ସିଝିବ, ତ ସେଥିପାଇଁ ଟିକେ ଛାଡ଼ିଦେଲି 5-10 ମିନିଟ୍। ଆଉ ଛାଡ଼ି ସାରିଲା ପରେ ନା ମୁଁ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି ଗୋଟେ, ତା ଦୁଇଟି ନେଇଥିଲି, ତାକୁ ମୁଁ କ'ଣ କଲି ନା ଏବେ ସେଥିରେ ବି ପକାଇଦେଲି, ଠିକ୍ ଅଛି। ପକାଇ ସାରିଲା ପରେ ତାକୁ ଏମିତି ଆଉ ଟିକେ ଜଷ୍ଟ 5 ମିନିଟ୍ ଟିକେ ଫ୍ରାଏ କରିଦେଲି। ଏମିତି ଫ୍ରାଏ କରିସାରିଲା ପରେ ତାପରେ ଚାଉମିନ ଗୁଡ଼ାକ ପକାଇବା। ସେଇ ଯେଉଁ ଗୋଟେ ଚାଉମିନ ଆଣିଥିଲୁ, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ଯଦି ଜାଣିଥିବେ। ତ ସେ ଗୋଟେ ଚାଉମିନ ମାନେ ଦୁଇଥର ହେଇସାରିଲାଣି, ଆହୁରି ଥରେ ବି ହେବ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଟମାଟୋ ସସ୍, ଚିଲି ସସ୍ ଏମିତି ପକାଇଦେଲି ସବୁ। ମୋ ପାଖରେ ସୋୟା ସସ୍ ନଥିଲା, ତ ଯାହା ବି ଥିଲା ମୁଁ ପକାଇଦେଲି। ବାସ୍, ତାକୁ ଏମିତି ପକାଇଦେଲି। ପକାଇ ଦେଇକିନା ତାକୁ ଟିକେ ଘାଣ୍ଟି ଦେଲି। ଆପଣମାନେ କେହି କେହି ବି କ'ଣ କରନ୍ତି ନା, ଚାଉମିନ ଦେଇକିନା ତାପରେ ପକାନ୍ତି, କିନ୍ତୁ ମୁଁ ଏମିତି ହିଁ କରେ, ମୋ ଷ୍ଟାଇଲରେ ମୁଁ କରେ। ତ ତାପରେ ଯେଉଁ ଚାଉମିନ ଗୁଡ଼ାକ ରଖିଥିଲି, ତାକୁ ଏବେ ପକାଇଦେଲି, ଠିକ୍ ଅଛି। ପକାଇ ଦେଇକିନା ତାକୁ ଏବେ ଖଡ଼ିକା ସାହାଯ୍ୟରେ ଟିକେ ଟିକେ ଜଷ୍ଟ ଧୀରେ ଧୀରେ କରି ଘାଣ୍ଟୁଛି। କିନ୍ତୁ ଏଇଟା ବି ଆପଣମାନେ ବି ଆଉ ଗୋଟେ ଉପାୟ କରିପାରିବେ ଯେ ଦୁଇଟା ଖଡ଼ିକା ଧରିକି, ନହେଲେ ଖଡ଼ିକା ଆଉ ଗୋଟେ ଜିନିଷ ଧରିକିନା କରିପାରିବେ। ମତଲବ ତାକୁ ଏମିତି ଏମିତି ଉପରକୁ ଉଠେଇକିନା ଏମିତି କରିବେ, ତ ଘାଣ୍ଟିବେ। ଗୋଟେ ଖଡ଼ିକାରେ ନା ସେ କେବେ ଭଲସେ ହେଇପାରେ ନା। ତ ବାସ୍, ମୋର ପଦ୍ଧତି ଏମିତି। ହଁ, ମୁଁ ଏମିତି ହିଁ କରିଦିଏ। ହଁ, ଭଲ ଲାଗିଥିଲା, ସେମାନଙ୍କୁ କହୁଥିଲେ ହଁ ଭଲ ଲାଗିଥିଲା। ତ ଯେହେତୁ ମୁଁ ଖାଇନଥିଲି, ତ ମୁଁ ଜାଣିନି। ତ ବାସ୍, ଏମିତି ଧୀରେ ଧୀରେ କରିକି କରିଦେଲି। ସମସ୍ତେ ଖାଇଲେ ଆଉ ଏନ୍ଜୟ କଲେ। ରୁଦ୍ର ବି ଅଳ୍ପ ଜଷ୍ଟ ସିଏ, ମୁଁ ତାକୁ ଏଗୁଡ଼ାକ ସବୁ ଦିଏ ନା, କିନ୍ତୁ ଯେହେତୁ ତାର ଏଇ ଜିନିଷ ଗୁଡ଼ାକ ବହୁତ ଲୋଭ, ତ ତା ଟିକେ କଲରଫୁଲ୍ ଦେଖାଯାଉଥିବ କି ଭଲ ଟିକେ ଦେଖାଯାଉଥିବ, ତାର ବହୁତ ଲୋଭ। ତ ମୁଁ ସେଗୁଡ଼ାକ କ'ଣ କରେ ନା, ତାକୁ ଅଳ୍ପ ଟିକେ ନା ଆମେ ତାରି ଆଗରୁ ଜଲ୍ଦି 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 ଖାଇ ଦେଇକିନା ବାସ୍ ଏମିତି ଗୋଟେ ଚାମଚ, ଦେଢ଼ ଚାମଚ ମୁଁ ତାକୁ ଦିଏ। ତ ଦେଲେ ସେ ସେଥିରେ ଖୁସି ହେଇଯାଏ, ତାପରେ ଭୁଲେଇ ଦେଲେ ସେ ଭୁଲିଯିବ। ବାସ୍, ମୋର ଏମିତି ହିଁ ଥିଲା। ତ ରେଡ଼ି ହେଇଗଲା ଚାଉମିନ। ତ ବାସ୍, ରେଡ଼ି ହେଇଗଲା, ସମସ୍ତେ ଖାଇବେ ଏବେ। ମୁଁ ଭାବିଲି, ମୁଁ କହିଲି, ମୁଁ କହୁଥାଏ, ଏବେ ଯଦି ଗ୍ୟାସ୍ ସରିବାର ଅଛି ନା, ସରିଯା, ମୋର ଚାଉମିନ ତ ରେଡ଼ି ହେଇଗଲା, ବାସ୍ ସରିଯା। ତଥାପି ଫିର୍ ବି ମୁଁ ଟିକେ ଗ୍ୟାସ୍କୁ ଟିକେ ମଝିରେ ମଝିରେ ଟିକେ ହଲେଇ ଦେଉଛି, ଆଉ ଟିକେ ଟିକେ ମାନେ ମତଲବ ନ ସରୁ। ଠିକ୍ ଅଛି, ଏମିତି ତ ହେଇକିନା ମୋର ବନି ଯାଇଥିଲା। ତ ତାପରେ ସମସ୍ତେ ଖାଇଲେ ଆଉ ବହୁତ ଭଲ ଲାଗିଲା। ତ ଆଜି ଲଞ୍ଚ ଭିଡ଼ିଓ କିଛି ବି ନାହିଁ, ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଲଞ୍ଚ ଭିଡ଼ିଓ ଦେଇନି। ଏକା ଇଭିନିଂ ଭିଡ଼ିଓ ଚାଲନ୍ତୁ ମୁଁ ଦେଇଛି ଆପଣଙ୍କୁ। ତ ଦେଖନ୍ତୁ, ଆଜି ଆମ ଘରକୁ ଆସିବାର ଅଛନ୍ତି ଜଣେ, ମାନେ ଦୁଇ ଜଣ ଆସିବାର ଅଛନ୍ତି। ତ କଣ୍ଟିନ୍ୟୁ କରିକି ଚାଲନ୍ତୁ, ଦେଖିବେ କିଏ ଆସିଛନ୍ତି। ତ ମୁଁ ସେମିତି ମୁଁ ଭାବିଲି ଚାହା ପକୁଡ଼ି ଟିକେ ଏମିତି କରିଦେବି। ପକୁଡ଼ି ପାଇଁ ଆଳୁ ଫାଳୁ କାଟିକିନା ତାକୁ ଟିକେ ଧୋଇକି ଦେଇକି ତାପରେ ଏପଟେ ରଖିଦେଲି। ପିଆଜ ଗୁଡ଼ାକ ନା ତାକୁ ସବୁ ଚୋପା ଛଡ଼େଇକିନା ତାକୁ ଛୋଟ ଛୋଟ ପିସ୍ ପିସ୍ କରିକି କାଟିଦେଲି। ଆଉ କଞ୍ଚା ଲଙ୍କା ତିନି ଚାରୋଟି ନେଇଛି, ତାକୁ ପକାଇଦେଲି। ହଁ, କିନ୍ତୁ ପକାଇ ନଥିଲେ ନ ହେଇଥାନ୍ତା, କାରଣ ପିଲା ଖାଇଲେ, ରୁଦ୍ର ଖାଇଲା, ଆଉ ଦିଦିଙ୍କ ଝିଅ ଯେଉଁ ଆସିଥିଲେ ସିଏ ବି ଖାଇଲେ। ଟିକେ ପାଟି ମାନେ ରାଗ ରାଗ ଲାଗୁଥିଲା, ତ ନ କରିଥିଲେ ହେଇଥାନ୍ତା। ତ ମୁଁ ପକାଇ ଦେଇଛି, ଆଉ କ'ଣ କରିବି? ତ ଏମିତି ସବୁ କଟାକଟି କରିକିନା ରଖୁଛି। ତ ସେ ଦିଦିଙ୍କର ଫୋନ୍ ଆସିଥିଲା ବୋଲି ମୁଁ ଟିକେ କଥା ହେଉଛି। ଏପଟେ ସବୁ ସାଇଜ୍ କରିକି ରଖିଦେଇଛି। ବାସ୍, ପିଆଜ ସବୁ କଟା ସରିଲା, କଞ୍ଚା ଲଙ୍କା କାଟିଦେଲି, ତାପରେ ଆଳୁ, ତାପରେ ଏପଟେ ତେଲ ନା ଦେଇଦେଲି ଗରମ କରିବା ପାଇଁ। ଏପଟେ ସବୁ ମେଥିପତ୍ର, ଜୁଆଣି, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଜଷ୍ଟ ଟିକେ ହଳଦୀ, ଜିରା ଜଷ୍ଟ ଅଳ୍ପ ଟିକେ, ବାସ୍ ଏମିତି ଗରମ ମସଲା ଏମିତି ସବୁ ଟିକେ ମୁଁ ପକାଇଦେଲି। ପକାଇ ସାରିଲା ପରେ ନା ତାକୁ ହାତରେ ନା ମୁଁ ତଥାପି ପାଖାପାଖି 3-4 ମିନିଟ୍ ତାକୁ ଟିକେ ଦଳିଦେଲି। ଦଳିଦେଲେ ନା କ'ଣ ହୁଏ, ଯେଉଁଗୁଡ଼ା ମସଲା ଗୁଡ଼ାକ ପଡ଼ିଛି ତ ତା ଭିତରେ ମିକ୍ସ ହେଇଛି, ଭଲ ଲାଗେ। ତ ମୁଁ ସେମିତି ପକାଇ ଦେଇକି ଟିକେ ଦଳି ଦିଏ। ତ ତାପରେ ଦେଖନ୍ତୁ, ମୁଁ ବେସନ ପକାଇଦେଲି ଆଉ ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ପକାଇଦେଲି। ପକାଇ ସାରିଲା ପରେ ମୁଁ ତାକୁ ବାସ୍ ଏମିତି ଚକୁଟିକି ଛାଣୁଛି। ତ ଏପଟେ ଲେଟ୍ ହେଇଗଲାଣି, ଏପଟେ ଆସିକି ପହଞ୍ଚିଗଲେଣି। ତ ବହୁତ ଖୁସି ଲାଗେ ଯେ ଓଡ଼ିଆରେ, ମତଲବ ଆମ ଓଡ଼ିଶାରେ କେହି ଯଦି ଆସିକି ପହଞ୍ଚିବେ ନା, ବହୁତ ଖୁସି ଲାଗେ। ଇଏ ଦେଖନ୍ତୁ ସେମିତି। ତ ଦିଦିଙ୍କର ମା ଆଉ ଦିଦିଙ୍କର ଶାଶୁ ଆସିଥିଲେ, ତ ମୁଁ ତାଙ୍କୁ ଡାକିଥିଲି, ମୁଁ ଟିକେ ଆସନ୍ତୁ ବୁଲିକି ଯିବେ। ତ ବାସ୍, ଏବେ ଆମର ରେଡ଼ି ହେଇଗଲାଣି। ତ ପାମ୍ପଡ଼ ଏପଟେ ଛଣା ହେଇଯାଇଛି। ଆଉ ଏମାନେ ପକୁଡ଼ି ଦୁଇଥର ମୁଁ କାଢ଼ିକିନା ପିଲାମାନଙ୍କୁ ଦେଇଥିଲି ଆଉ ସେ ମାଆଙ୍କୁ ଦେଇଥିଲି। ତ ସେମାନେ ଖାଉଛନ୍ତି ସେଠି। ତ ମୁଁ ଆଉ ଗୋଟେ ଦୁଇ ବାଡ଼ି ହେବ ହେଇସାରିଲା ପରେ ଖାଇବେ। ତାପରେ ଏପଟେ ଚାହା ବସେଇଦେଲି ଆଉ ସେମାନଙ୍କୁ ସବୁ ଦେଇଦେଲି ଖାଇବାକୁ। ତ ଏପଟେ ଦେଖନ୍ତୁ, ଚାହା 4-5 କପ୍ ଖାଲି ବନେଇଛି। ଦେଖନ୍ତୁ, ଇଏ ଦିଦିଙ୍କ ମା, ଦିଦିଙ୍କ ଶାଶୁ, ଆଉ ବାସ୍ ପିଲାମାନେ ଏମିତି ବସିଛନ୍ତି ଆଉ ଦିଦି ଏଇଠି ବସିଛନ୍ତି। ତ ଏମିତି ହିଁ କିଛି ଭିଡ଼ିଓ ଥିଲା, ତ ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ କଥା ବହୁତ ଖୁସି ଲାଗେ, ଯେଉଁ ଆମ ଓଡ଼ିଶାରୁ ଯଦି କେହି ଆସିକି ପହଞ୍ଚିଥିବେ, କେତେ କଥା ଆମେ ସବୁ ହେଇ ମାନେ ହଁ, ଆମ ଓଡ଼ିଶା ଏମିତି ଏମିତି ବଗେରା ବଗେରା ବହୁତ କିଛି କଥା। ତ ତାପରେ ଦେଖନ୍ତୁ, ଏବେ ଚାହା କାଢ଼ିବା। ତ ଏଇ ଗ୍ଲାସଟିକୁ ଦେଖନ୍ତୁ, ମୋ ଭାଇ ଏତେ ଅଳସୁଆ ସେ, ମତଲବ ମୁଁ ତାକୁ କହିଲି ଚାହା ଟିକେ ଗରମ କରିବା ପାଇଁ, ସକାଳେ ଥିଲା। ତ ସିଏ କ'ଣ କଲା ନା, ସସ୍ପେନ୍ରେ ନ କରିକିନା ଏଇଥିରେ କଲା, ସେ ମାନେ କଳା ପଡ଼ିଯାଇଛି। ତ ତାକୁ ଦୁଇଥର ହେଲେ ଯାଇକି ସେ ଛାଡ଼ିବ। ତ ବାସ୍ ଦେଖନ୍ତୁ, ଏବେ ରେଡ଼ି ଚାହା। ତ ମୁଁ ବି ପକୁଡ଼ି ସେଇଠି ଟିକେ ଯାଇ ଖାଇଲି ଆଉ ଚାହା ବସ୍ ପିଇକିନା ଏଇଠି ଟିକେ ଏନ୍ଜୟ କଲୁ, ବସିଥିଲୁ, କଥା ହେଉଥିଲୁ, ବାସ୍ ଏମିତି। ତ ହେଇସାରିଲା ପରେ ବାସ୍ ତାପରେ ଖାଇକିନା ପଳେଇ ଯାଇଥିଲେ। ମୁଁ ଭିଡ଼ିଓଟା ହିଁ କରିଥିଲି ତ, କିନ୍ତୁ ଆଉ କିଛି ଭିଡ଼ିଓ କରିଥିଲି, କିନ୍ତୁ କାହିଁକି କେଜାଣି ଡିଲିଟ୍ ହେଇଯାଇଛି। ମୁଁ ବି ପଛରେ ଦେଖି ଆଶ୍ଚର୍ଯ୍ୟ। ତ କ'ଣ କରିବା? ତାପରେ ନା ରାତିରେ ତାଙ୍କର ଡ୍ୟୁଟି ଥିଲା। ତ ଡିନରରେ ଥିଲା ଆଜି ସୋୟାବିନ୍ କଷା ଆଉ ରୁଟି। ତ ସୋୟାବିନ୍କୁ ଆଗ ନା ଗରମ ପାଣିରେ ତାକୁ ଇଏ କରିକି ରଖିଦେଇଥିଲେ। ରଖି ସାରିଲା ପରେ ତାକୁ ଛାଙ୍କିକି ରଖିଦେଇଥିଲେ। ତାପରେ ଏବେ ସେପଟେ ଟିକେ ଭାଜି ଦେଉଛନ୍ତି। ତାପରେ ମୋର ଏପଟେ କିଛି କାମ ଥିଲା, ମୁଁ ଏପଟେ କରୁଥିଲି। ତ ତାପରେ ସେ ଟିକେ ତା ବାବା ଟିକେ ରୋଷେଇ କରିଦେଉଛନ୍ତି। ଏପଟେ ଆମେ ଡାଇରେକ୍ଟ ସିଟି ଲଗେଇଦେବୁ। ଏମିତି ହିଁ ମୁଁ ଘରେ ବହୁତ ସମୟରେ କରେ ଆଉ ମୋ ଶାଶୁ ବି ବହୁତ ସମୟରେ କରନ୍ତି। ତ ଏପଟେ ବାସନ ଫାସନ ସବୁ ମଜା ହେଇକି ରହିଗଲା। ଏପଟେ ପାଣି ଆସୁଛି ବୋଲି ପାଣି ଭରା ହେଇଗଲା। ଆରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ କ'ଣ ଅବସ୍ଥା ଏମିତି କି ମାନେ 20-30 ବର୍ଷ ହେଇଗଲାଣି ଏ କ୍ୱାର୍ଟର ଗୁଡ଼ାକ, ତ ୟାର ହିଁ ଆଉ ଅବସ୍ଥା ହିଁ ନାହିଁ, କିନ୍ତୁ ତିଆରି କରୁନାହାନ୍ତି ବି। କ'ଣ କରିବା, ଯାହା ହଉ ମିଳିଛି, ରହିଯିବା କଥା ରହିଯିବା। ତ ତାପରେ ଏପଟେ ଦେଖନ୍ତୁ, ସେ ପ୍ରେସର୍ କୁକର୍ରେ ଡାଇରେକ୍ଟ ସେମିତି ଆପଣ ଯେମିତି ମସଲା କରୁଛନ୍ତି ନା, ସେ କୁଟିକି ମସଲା ଦେଇଛନ୍ତି, ସେ ଗ୍ରାଇଣ୍ଡିଙ୍ଗ କରିକି ଦିଆ ମାନେ ଦେଇନାହାନ୍ତି। ସେ ବେଶୀ ନା ଗ୍ରାଇଣ୍ଡିଙ୍ଗ ଠାରୁ ସେ କୁଟା ମସଲା ବହୁତ ପସନ୍ଦ ତାଙ୍କର। ତ ସେ କୁଟିକି ସେମିତି ତେଲ ଦେଇକିନା, ପିଆଜ ଦେଇକି, ତାପରେ ମସଲା ଯେଉଁ କୁଟିକି ଦେଇଥିଲେ ତାକୁ ପକାଇ ଦେଇଛନ୍ତି। ତାପରେ ଟମାଟୋ ଗୋଟେ ନେଇକି ତାକୁ ଟିକେ ସିଝିବାକୁ ଛାଡ଼ି ଦେଇଛନ୍ତି। ଛାଡ଼ି ସାରିଲା ପରେ ମସଲା ସବୁ ଆଡ଼୍ କରିଦେଇଛନ୍ତି। ଏପଟେ ସୋୟାବିନ୍ ଯେଉଁ ଭଜା ହେଇ ରହିଥିଲା ତାକୁ ପକାଇ ଦେଇଛନ୍ତି। ପକାଇ ସାରିଲା ପରେ ଆଳୁ ଯେଉଁ କଞ୍ଚା ଆଳୁ ବି ସେଥିରେ ପକାଇଦେଲି।
ତ ତିନୋଟି ନେଇଥିଲି, ତାକୁ ପକାଇଦେଲେ। ପକାଇ ସାରିଲା ପରେ ତାକୁ 4-5 ମିନିଟ୍ ଟିକେ ଏମିତି ଟିକେ ଜଷ୍ଟ ଫ୍ରାଏ ହେବା ପାଇଁ ଟିକେ ଛାଡ଼ି ଦେଇଛନ୍ତି। ଛାଡ଼ି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ସବୁ ମସଲା ପକାଇକିନା ତାପରେ ତିନି ଚାରୋଟି ତିନୋଟି ସିଟି ଦେଇ ଦେଇଥିଲି। ତ ତିନିଟି ସିଟି ଦେଇଥିଲା ପରେ ଆମର ତିଆରି ହେଇଯାଇଥିଲା। ତ ବହୁତ ଭଲ ଲାଗେ। ଏମିତି ଥରେ ଟ୍ରାଏ କରନ୍ତୁ, ଡାଇରେକ୍ଟ ଏମିତି ଗ୍ୟାସ୍ରେ, ମତଲବ ପ୍ରେସରରେ ଟ୍ରାଏ ଥରେ କରନ୍ତୁ, ତାପରେ ମୋତେ ନିହାତି କମେଣ୍ଟ କରିବେ କେମିତି ଲାଗିଲା। ତ ହେଇସାରିଲା ପରେ ନା ସେ ଯେଉଁ ସୋୟାବିନ୍ ଗୁଡ଼ାକ ନା ପୁରା ପୁରି ନରମ ହେଇଯାଏ, ବହୁତ ନରମ ହେଇଯାଏ, ଖାଇବାକୁ ବହୁତ ଭଲ ଲାଗେ। ଆଉ ମୋତେ ତ ଏମିତି ବହୁତ ଭଲ ଲାଗେ। ଟିକେ ପାଣି କମ୍ ଥିଲା, ତ ମୋର ଟିକେ ପାଣି ତରକାରୀ ଟିକେ ଝୋଳ ଟିକେ ରହିଲେ ମୋତେ ଭଲ ଲାଗେ, କିନ୍ତୁ ତାଙ୍କର ପସନ୍ଦ କଷା। ତାପରେ ଏମିତି ତାପରେ ମୁଁ ରୁଟି ଗୁଡ଼ାକ ସବୁ ଏମିତି କରିଦେଲି, ଯେହେତୁ ଜଲ୍ଦି ଟିକେ ଖାଇବାକୁ ଯିବାର ଥିଲା। ତ ମୋର ଫାଇଁ ଫାଇଁ ହେଇକି ରୁଟି ଗୁଡ଼ାକ ଫୁଲିଲା। ତ ରୁଟି ଫୁଲିଲା ଯେତେବେଳେ ଭିଡ଼ିଓ କରିଦେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇ ମୁଁ ବି ରୁଟି ଫୁଲେଇ ପାରେ, କେତେ ସୁନ୍ଦର। ବାସ୍ ଏମିତି ଖଟା ମିଠା ମୁହୂର୍ତ୍ତ ଥିଲା। ତାପରେ ରୁଦ୍ର ତ ବାବାର ତାର ଏଠି ଟିକେ ଜଷ୍ଟ ବସିକି ଏମିତି ଟିକେ ଖାଇ ଦେଉଛନ୍ତି। ଖାଇସାରିଲା ପରେ ଆମେ ଏବେ ଯିବା, ତ ଆମେ ବି ଟିକେ ଖାଇଦେବା। ଖାଇସାରିକି ଆପଣଙ୍କୁ ଆଜି ଆଉ ଗୋଟେ ମୁଁ ସେୟାର କରୁଛି, ଅଛି ଆଗକୁ ଅଛି, ନିହାତି ଦେଖନ୍ତୁ। ତ ଏପଟେ ଦେଖନ୍ତୁ, ସମସ୍ତେ ବସିକି ଖାଇଦେଲୁ। ଖାଇସାରିଲା ପରେ ପୁଣି ରୁଦ୍ର ପୁଣି କ୍ଷୀର ଫିର ପିଇବ, ବାସ୍। ତାପରେ ଏପଟେ ଦେଖନ୍ତୁ, ଆଜି କିଛି ମୁଁ ଅନଲାଇନ୍ରୁ ମଗେଇଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଲା ଗୋଟେ ଚୋକର, ମତଲବ ବେକରେ ପିନ୍ଧିବା ପାଇଁ। ତ ଏଇଟା ମୁଁ ମଗେଇଥିଲି, ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ମଗେଇବି, ଆଉ କେତେବେଳେ ଭିଡ଼ିଓ ଫିଡ଼ିଓ ବଗେରା କରୁଛି ତ କରୁଛି, ଦରକାର ଥିଲା। ତ ଦେଖନ୍ତୁ, ଆଜି ଅନଲାଇନ୍ରୁ ଆସିଛି। ବାସ୍, ତାର ଏଇଟା କାନ ଫୁଲ ଦୁଇଟା। ଟିକେ 5 ମିନିଟ୍ ୱେଟ୍ କରନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ପିନ୍ଧିଛି, କେତେ ସୁନ୍ଦର ଲାଗୁଛି ନା? ବଢ଼ିଆ ଲାଗୁଛି। ତ ଟିକେ ଗେଟଅପ୍ ନେଇଥିଲେ ଭଲ ଲାଗିଥାନ୍ତା, ମତଲବ ଏଥିରେ ଶାଢ଼ୀ ଫାଢ଼ୀରେ ପିନ୍ଧିବ, ମସ୍ତ ଲାଗିବ। ତ ତାପରେ କାନରେ ଟିକେ ଭାବିଲି କାନରେ ଟିକେ ପିନ୍ଧିକି ବି ଦେଖେଇଦେବି। ତ କାନରେ ଦେଖନ୍ତୁ, ଟିକେ ପିନ୍ଧିଦେଲି, ବହୁତ ଭଲ ଲାଗୁଥିଲା। ତ ଆପଣଙ୍କୁ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ପାଇବା ଦେବେ, ଭୁଲ ଥିଲେ କ୍ଷମା କରିଦେବେ, ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଯେହେତୁ ନୂଆ ନୂଆ ଭିଡ଼ିଓ କରୁଛି, କୌଣସି ନା କୌଣସି ନା ଯଦି କିଛି ଭୁଲ ହେଇଯାଉଥିବ ନା, ମାଫ କରିଦେବେ। ତ ଠିକ୍ ଅଛି, ରହୁଛି। ତ bye, good night, take care. ଭଗବାନ ଦ୍ୱାରା ଆପଣମାନେ ସମସ୍ତେ ଏମିତି ଖୁସିରେ ଭଲରେ ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।